କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆମେ ଡିସ୍କସ୍ କରିବା ଆୟତନ କହିଲେ ଆମେ କ'ଣ ବୁଝନ୍ତି, ଯାହାକୁ କୁହାଯାଏ ଭଲ୍ୟୁମ୍। ଆୟତନ ସବୁବେଳେ ଆମେ ଯେତେବେଳେ ବାହାର କରନ୍ତି, ଆମେ ଗୋଟେ ଘନ ବସ୍ତୁର ଆୟତନ ବାହାର କରନ୍ତି। ତ ଆୟତନ କହିଲେ ଆମେ ବୁଝନ୍ତି ଏଇ ଯୋଉ ଘନ ବସ୍ତୁଟି ଅଛି ସେ କେତେ ସ୍ପେସ୍ ବା କେତେ ଜାଗାକୁ ଅକୁପାଏ କରିଛି ବା ସେ କେତିକି ଜାଗାରେ ରହିଛି। ତ ଯେତେବେଳେ ଗୋଟେ ଜାଗାରେ ରହିଛି ତାହେଲେ ତାର ଗୋଟେ ଦୈର୍ଘ୍ୟ ଅଛି, ତାର ପ୍ରସ୍ଥ ଅଛି, ତାର ଉଚ୍ଚତା ଅଛି। ଏସବୁ ଜିନିଷକୁ ନେଇକି ସେ କେତେ ସ୍ପେସରେ ରହିଛି, ସେ କେତେ ଜାଗା ସେ ନେଇଛି, ତାହା ଆମେ ନିରୂପଣ କରନ୍ତି କାହା ଦ୍ୱାରା ନା ଆୟତନ ବାହାର କରିକି। ତ ଆୟତନଟି ବାହାର କରିଦେଲେ ଆମେ ଜାଣିପାରିବା ଏଇ ଯୋଉ ଘନ ବସ୍ତୁଟି ଅଛି, ଏ ଘନ ବସ୍ତୁଟି ସମତଳରେ କେତେ ଜାଗା ନେଇଛି। ତ ଘନ ବସ୍ତୁ ବିଭିନ୍ନ ପ୍ରକାର, ତେଣୁ ତାଙ୍କର ଆୟତନ ମଧ୍ୟ ବାହାର କରିବାର ଫର୍ମୁଲା ହେଉଛି ବିଭିନ୍ନ ପ୍ରକାରର। ତାହେଲେ ଆମେ ଯିବା, ପ୍ରଥମେ ଜାଣିବା ଆୟତନ ବାହାର କରିବାର ସାଧାରଣ ଫର୍ମୁଲାଟି କ'ଣ ଆଉ କ'ଣ କ'ଣ ଆବଶ୍ୟକ ଥାଏ ଆୟତନକୁ ନିର୍ଣ୍ଣୟ କରିବା ପାଇଁ। ଆୟତନ ନିର୍ଣ୍ଣୟ କରିବା ପାଇଁ ଆମକୁ ତିନୋଟି ପ୍ୟାରାମିଟର ଦରକାର ପଡ଼େ। ପ୍ରଥମଟି ହେଉଛି ଦୈର୍ଘ୍ୟ, ଦ୍ୱିତୀୟଟି ହେଉଛି ପ୍ରସ୍ଥ, ଆଉ ତୃତୀୟଟି ହେଉଛି ଉଚ୍ଚତା। ଲେନ୍ଥ, ୱିଡ୍ଥ ଆଉ ହାଇଟ୍ ଆମ ପାଖରେ ଥିଲେ ଆମେ ଗୋଟେ ଘନ ବସ୍ତୁର ଆୟତନ ବହୁତ ଶୀଘ୍ର ବାହାର କରିପାରିବା। ତାହେଲେ ତା ଫର୍ମୁଲାଟି କ'ଣ ଜାଣିବା। ଆୟତନ ଫାଇଣ୍ଡ ଆଉଟ୍ କରିବା ପାଇଁ ଆବଶ୍ୟକ ଥାଏ ଦୈର୍ଘ୍ୟ, ଲେନ୍ଥ, ତା ସହିତ ୱିଡ୍ଥ, ତା ସହିତ ହାଇଟ୍। ଯେପରି ମୁଁ କହିଲି, ଯେତେବେଳେ ଏଇ ତିନୋଟି ପାରାମିଟର ଆଭେଲେବଲ ଥାଆନ୍ତି ସେତେବେଳେ ସେଇ ତିନୋଟି ଯାକକୁ ମଲ୍ଟିପ୍ଲାଏ କରିବା, length into width into height, ତାହେଲେ ଆମେ ଏକ ଘନ ବସ୍ତୁର ଆୟତନ ଆମେ ବାହାର କରିପାରିବା। ତ ବୁଝିହେଲା? ତ ଆବଶ୍ୟକ ହେଲା ଲେନ୍ଥ, ତା ସହିତ ୱିଡ୍ଥ ଆଉ ତା ସହିତ ହାଇଟ୍। ତାପରେ ଆମେ ବାହାର କରିବା କି ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଘନ ବସ୍ତୁ ଅଛନ୍ତି ତାଙ୍କର ଆୟତନ ବାହାର କରିବାର ଫର୍ମୁଲା କ'ଣ, ତାହା ଆମେ ନେକ୍ସଟ ଭିଡିଓରେ ପଢିବା। ଆଉ ଯଦି ଏ ଭିଡିଓରେ ଆୟତନକୁ ନେଇକି କିଛି ପ୍ରଶ୍ନ ଅଛି, କୋଉଠି ବୁଝି ହେଲାନି, ମୋତେ କମେଣ୍ଟରେ ଜଣେଇବ। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଭିଡିଓ ଟିକେ ଲାଇକ୍ କରିଦେବ, ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।